ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ କରାଯାଉଛି, ସେଥିପାଇଁ ମୁଁ ମୋର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ରେଡ଼କ୍ରସ୍ ଭବନର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଉ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଯେତେ ବଡ଼ ଲସ୍ ଆମର ହେଇଛି, ଯେଉଁ ଦୁଃଖର ସମୟ, ଯେଉଁ ଦୁଃଖ କଷ୍ଟର ସମୟରେ ଆମେ ଏବେ ଗତି କରୁଛନ୍ତି, କାହାକୁ କହିବାକୁ ପଡ଼ୁନି। ସମସ୍ତେ ନିଜ ଆଡ଼ୁ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଜାଣୁଛନ୍ତି ଏଇ ସମୟ କେମିତି କଷ୍ଟଦାୟକ ଆଉ ତାକୁ କେମିତି ଠିକ୍ କରିହେବ। ସବୁ ହସ୍ପିଟାଲରେ ଏବେ ବ୍ଲଡ଼ର ନିଡ଼୍ ରହିଛି ଆଉ ତାକୁ ମାନେ ଫୁଲଫିଲ୍ କରିବା ପାଇଁ ସାରା ଓଡ଼ିଶାବାସୀ ଆଗେଇ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। କେବଳ ଏଇ ଆଜି ଯେଉଁ କ୍ୟାମ୍ପ ହେଇଛି, ଯେତିକି ଲୋକ ଆସିଛନ୍ତି, ତାଙ୍କୁ ଡେଫିନେଟଲି ମୋ ପାଖରେ ୱାର୍ଡ଼ସ୍ ନାହିଁ ଧନ୍ୟବାଦ ଜଣାଇବା ପାଇଁ। ବାକି ସାରା ଓଡ଼ିଶାରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଦୂର ଦୂରରୁ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆପଣଙ୍କ ବ୍ଲଡ଼ ଜଣଙ୍କ ଜୀବନ ବଞ୍ଚେଇ ପାରିବ, ତ ସେଇଟା ହିଁ ଆମ ଚେଷ୍ଟା ରହିଛି, ଏ ବ୍ଲଡ଼କୁ ନେଇକି ହସ୍ପିଟାଲରେ ପହଞ୍ଚାଇବା ପାଇଁ। ଏବେ ଯାଏଁ ତ 170 ଜଣ ରେଜିଷ୍ଟ୍ରେସନ୍ କରିଥିଲେ, 170, 200 ହେଇଗଲାଣି। ଆମେ ହୋପ୍ କରୁଛୁ, ସରିଲା ପରେ ହିଁ ମୁଁ କହିପାରିବି ଯେ ଆମେ କେତିକି କରିଛୁ। ଜମା 1.5 ଆୱାର ହେଇଛି। 10ଟା ବେଳେ ଷ୍ଟାର୍ଟ ହେଇଥିଲା, ଏବେ 11:30 ହେଇଛି, 11:30 ହେଇଛି। ଆଉ 11:30 ଭିତରେ ମାନେ ଯେତିକି ଲୋକ ଆସିଲେଣି, ଯେତିକି ୟୁନିଟ୍ ଆମେ କଲେକ୍ଟ କଲୁନି, ମାନେ ମୁଁ ହୋପ୍ କରୁଛି ଯେତେ ଅଧିକା ହେବ, ସେତେ ଆମେ ହେଲ୍ପ ପାଇଁ ପଠାଇ ପାରିବୁ। ସମସ୍ତଙ୍କ ପାଇଁ ରିଫ୍ରେଶମେଣ୍ଟସ୍ ରହିଛି, ବେଭରେଜେସ୍ ରହିଛି। ସମସ୍ତେ ରକ୍ତଦାନ କରୁଛନ୍ତି, ତାପରେ ନିଶ୍ଚୟ ନିଜକୁ ନିଜେ ଠିକ୍ ନ ହେବା ଯାଏଁ, ନିଜେ ଷ୍ଟେବଲ୍ ନ ହେବା ଯାଏଁ ଆମେ ତାଙ୍କୁ ଏଠୁ ଛାଡ଼ୁନୁ। ତାଙ୍କୁ ଆମେ କେୟାର ନେଉଛୁ ଆଣ୍ଡ ଦେନ୍ ତାପରେ ତାଙ୍କୁ ପଠାଉଛୁ। ସୋ ତାଙ୍କ ପାଇଁ, ସେମାନେ ହିଁ ଆଜି ଆମ ପାଇଁ ଭଗବାନ। ସେମାନେ ହିଁ ତାଙ୍କ ରକ୍ତ ଦେଇକି ଜୀବନ ବଞ୍ଚଉଛନ୍ତି, ତ ସେମାନଙ୍କ ପାଇଁ ସବୁକିଛି।